ଏଇ ସାମନ୍ତ ମାଟିକୁ ଆଜିର ଏଇ କଳାକାରମାନଙ୍କୁ ସ୍ୱାଗତ। ଆମ ନିକଟରେ ଆସିଥିଲେ ଭିକାରୀ ଚରଣ ବଳ। ତାଙ୍କ ମୃତ୍ୟୁ ପୂର୍ବରୁ ସେଠି ବୋଲିଥିଲେ କି ଜଗନ୍ନାଥ କିଛି ମାଗୁନାହିଁ ତୋତେ। ଆଜି ସଙ୍ଗୀତଜ୍ଞ ରବୀନ୍ଦ୍ର ମହାପାତ୍ରଙ୍କର କଣ୍ଠରେ ସେଇଭଳି ଗୋଟେ ଆଶା ବିଶ୍ୱାସ ରଖିବୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କୁ ଏଇଭଳି ଆଶୀର୍ବାଦ କରୁଥାନ୍ତୁ ଏବଂ ତାଙ୍କ କଣ୍ଠରେ ସରସ୍ୱତୀ ବିଜେ କରିଥାନ୍ତୁ। ଜୟ ଜଗନ୍ନାଥ। କାହାର କଣ୍ଠ କଥା କହେ, କାହାର ଆଙ୍ଗୁଠି ବି କଥା କହେ। ମଞ୍ଚରେ ଯେଉଁ କଳାର ଅଧିକାରୀମାନେ ବସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ଏଇଭଳି କଳା ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ସୁନ୍ଦର ସାଧୁବାଦ। କଳାକାରକୁ ଯେଉଁମାନେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦିଅନ୍ତି, ଏ 98 ବ୍ୟାଚ୍ର ପିଲା, ଏ ଖଣ୍ଡପଡ଼ା ମାଟିର ସମସ୍ତ ମା, ମାଉସୀ, ଗୁରୁ, ଗୁରୁଜନ, ଭାଇ, ଭଉଣୀ ସମସ୍ତଙ୍କ ପାଖରେ ଆମେ କୃତଜ୍ଞ। ଆଜିର ଏ ମଞ୍ଚ ସୁନ୍ଦର। ଶ୍ରୀ ଜଗନ୍ନାଥ ଅଷ୍ଟକରେ କଥାଟିଏ ଅଛି, ନବୈ ପାର୍ଥ୍ୟଂ ରାଜ୍ୟଂ ନଚ କନକ ମାଣିକ୍ୟ ବିଭବ ନ ଯାଚେହಂ ରମ୍ୟାଂ ନିଖିଳ ଜନକାମ୍ୟାಂ ବରବଧୂ ସଦା କାଳେ କାଳେ ପ୍ରମଥବତୀନାಂ ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ, ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ନେଲା ମାଗି, ସେଥିପାଇଁ କିଛି ମାଗିଲି ନାହିଁ, ହେଲି ଯୋଗୀ ବୈରାଗୀ। ନବୈ ପାର୍ଥ୍ୟଂ ରାଜ୍ୟ, ମୁଁ ରାଜ୍ୟ ମାଗୁନାହିଁ। ନ ଚ ସୁନ୍ଦରୀ କାମିନୀ ନଚ ଧନ ଧାନ୍ୟ ଗୋପଲକ୍ଷ୍ମୀ ନଚ ମାନ ପ୍ରତିଷ୍ଠା ନଚ ଯଶ ପ୍ରତିଷ୍ଠା। ମହାପ୍ରଭୁ ସଦା କାଳେ କାଳେ ପ୍ରମଥପତି ନାମ ଗୀତ ଚରିତ, ତୁମର ଗୀତ ଗାଉଥିବି, ତୁମର ବନ୍ଦନା ଗାଉଥିବି, ତୁମର ଜଣାଣ ଗାଉଥିବି, ଏତିକି ଟିକେ କୃପା କରିବ, କଣ୍ଠରେ ଟିକେ ବଳ ଦେଇଥିବ। ଆଉ ଯେତେବେଳେ ପିଣ୍ଡରୁ ପ୍ରାଣ ଯିବ, ଆଉ କିଛି ହଉ କି ନ ହଉ, ଜୟ ଜଗନ୍ନାଥ କହି ଏ ଆତ୍ମାଟା ଛାଡ଼ି ଚାଲିଯିବ ଯେ ତୁମ ପାଦ ତଳେ ଯାଇ ଶରଣ ପଶିବ। ଗୋଟେ ଜୋରଦାର କରତାଳି। ଓଡ଼ିଶାର, ଓଡ଼ିଆର ଏଇ ଆକାଂକ୍ଷା ଚରିତାର୍ଥ ଆଜିର ଏ କାର୍ତ୍ତିକ ମାସର ପଞ୍ଚକ ସାର୍ଥକ ହେଇଯାଉ। ବଡ଼ ସୁନ୍ଦର ଭାବପୂର୍ଣ୍ଣ ଭଜନ ଆପଣ ରବୀନ୍ଦ୍ର ଭାଇଙ୍କୁ ଅନୁରୋଧ କରିଛନ୍ତି। ଭଜନର ଅଖଣ୍ଡ ଭଣ୍ଡାର ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ତାଙ୍କ କଣ୍ଠରେ ଭକ୍ତିର ଯେଉଁ ସୁନ୍ଦର ସାନ୍ଦ୍ରତା ଅଛି, ଯେଉଁ ପ୍ରକମ୍ପ ଅଛି ଶବ୍ଦରେ, ସେ ଭକ୍ତିକୁ ଆପଣମାନଙ୍କ ପାଖକୁ ପରିବାହିତ କରିଦେଇ ପାରନ୍ତି। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ କୃପା। ଗୋଟେ ଜୋରଦାର କରତାଳି ହଉ। ଶୁଣନ୍ତୁ ଭକ୍ତିର ଭଜନ, ଶିଳ୍ପୀ ରବୀନ୍ଦ୍ର।
ରବୀନ୍ଦ୍ର ମହାପାତ୍ର ପାଖରେ କିଛି ନାହିଁ ଆଜ୍ଞା। ମହାପ୍ରଭୁ ଶରୀରଟେ ଦେଲେ, ମହାପ୍ରଭୁ କେତେ କୃପା କଲେ, କଣ୍ଠଟେ ଦେଲେ। ମୋ ମହାପ୍ରଭୁ ଯେତେବେଳେ ଚାହିଁବେ, ଏ କଣ୍ଠଟାକୁ ନେଇଗଲା ପରେ ରବୀନ୍ଦ୍ର ମହାପାତ୍ର ଦେଖିବାକୁ ସୁନ୍ଦର ଥିବ, ଭଲ ପୋଷାକ ପିନ୍ଧୁଥିବ, ଅଲୋଡ଼ା ହେଇଯିବ ଆଜ୍ଞା। ମହାପ୍ରଭୁ ଏତିକି କୃପା କରିଥାଅ, ଯେ ପର୍ଯ୍ୟନ୍ତ ବଞ୍ଚିଛି ଭାବରେ ଥାଏ, ଭକ୍ତିରେ ଥାଏ, ଭଜନରେ ଥାଏ, ଭଲ କଥାରେ ଟିକେ ଥାଏ, ପାଦଟା ଏପଟ ସେପଟ ନ ହଉ। ହେ ମହାପ୍ରଭୁ, ଆଉ ଗୋଟେ କରତାଳିଟା ଦେବେ। ଏତେ ସୁନ୍ଦର ଶ୍ରୋତା ଆପଣମାନେ ଏତେ ଭାବରେ ମଜି ପାରନ୍ତି, ଆପଣ ଭାବରେ ମଜିଲା ପରା ଭକ୍ତଟେ ଏଇ କଥା କହିଲା ଆଜ୍ଞା। ଗାଇବେ ଆଜ୍ଞା, ଗାଇବେ। ଯେତିକି ସମୟ ଏ ଲୋକଟା ଆପଣଙ୍କ ପାଖରେ ବନ୍ଧା, ଆପଣଙ୍କ ଗୀତ ନ ଗାଇଲେ ଆଉ ଚାକିରି ରହିବ? ଅଡ଼ୁଆ ହେଇଯିବ। ଏମିତି ବି ଗୋଟେ ଗୀତ ଆପଣ ଅନୁରୋଧ କଲେ। ମନ ପାରା ମନ ପାରା ରେ, ମନ ପାରାଟା କୋଉଠିକି ଯିବ ଆଜ୍ଞା? କୋଉଠିକି ଯିବ? କୋଉଠିକି ଯିବ ଆଜ୍ଞା? କୋଉଠିକି ଯିବ ମନ ପାରା? ଶ୍ରୀକ୍ଷେତ୍ରେ ଯିବୁଡ଼ି ଉଡ଼ି, ଶ୍ରୀକ୍ଷେତ୍ରେ ଯିବୁଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁ? ଏଠି ଘୁମୁରିଲେ କି ଲାଭ ପାଇବୁ? ଗଲାଣି ତ।
ଶାସ୍ତ୍ର କହିଲେ, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷାୟ। ଏ ମନ ହେଉଛି ମନୁଷ୍ୟର ବନ୍ଧନ ଆଉ ମୋକ୍ଷର କାରଣ। ଭଗବତ ଗୀତାରେ ବାଣୀ। ଯିଏ ମନକୁ ମହାପ୍ରଭୁଙ୍କ ପାଖକୁ ପଠେଇ ଦେଇ ପାରିଲା, ସେ ମୁକ୍ତି ପାଇଗଲା। ଚାଲ।
ପୁରୁଣା ମନ୍ଦିରଟାକୁ ଯିବା ପାଇଁ ଯୁଗ ଏତେ ବଢ଼ିଲା, ବିଜ୍ଞାନ ଏତେ ଆଗେଇଲା, ତଥାପି ଆପଣ ଭୁଲିଲେନି ମୋ ଗାଁର ପୁରୁଣା ଦିଅଙ୍କ ପାଖକୁ ଯିବା ପାଇଁ। ଅନେକ ମହତ୍ଵ ଆଜ୍ଞା ଅଛି ପୁରୁଣାରେ। ପୁରୁଣାରେ ଅନେକ କଥା ଶିଖିବାର ଆମକୁ ଅଛି। ବଡ଼ ଭାଇ ଅନୁରୋଧ କଲେ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତତେ, ଗାଇବି ନିଶ୍ଚୟ। ସେପଟେ ମୋ ଭାଇଙ୍କର ଗୋଟେ ଅନୁରୋଧ ଥିଲା। ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ।
ଆଜିର ଏ ପଞ୍ଚକରେ ପଦେ ନିଶ୍ଚିତ ସ୍ମରଣ କରିବା। ଶିଳ୍ପୀ ଚିନ୍ମୟୀ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି, ଆଶୀର୍ବାଦ, ହରିବୋଲ ହୁଳହୁଳି। ଧନ୍ୟବାଦ। ଆପଣମାନଙ୍କୁ ସେ ନେଇଯିବେ ଗୋପପୁରକୁ। ଗୋପପୁରର ଗୋଟେ ମାର୍ମିକ କଥା ଅଛି। ସେ ମରମ କଥାଟା କଣ, ସେ ଆପଣମାନଙ୍କୁ ଗାଇକିରି ଶୁଣେଇବେ। କିନ୍ତୁ ତା ପୂର୍ବରୁ ତାକୁ ଭାଗବତରେ ଯୋଡ଼ି ଆପଣମାନଙ୍କ ପାଖରେ। ଶିଳ୍ପୀ କଣ କହିଲା? କହିଲା, ମହାପ୍ରଭୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭକ୍ତ କହିଲା, ଗୋବିନ୍ଦଙ୍କୁ ମୁଁ ଠାବ କରିବି। କେମିତି ଠାବ କରିବି ନା, ଯୋଉ ପାଦରୁ ମକରନ୍ଦ ଝରୁଛି ସେଇ ପାଦକୁ ମୁଁ ପାଇବି। ପାହାଡ଼ରୁ ଝରଣାଟିଏ ଝରୁଛି, କୋଉଠୁ ଝରୁଛି ଯଦି ଜାଣିବାକୁ ଚାହିଁବା, ଧାରାଟା ଯେମିତି ବହୁଛି ତା ଉଲ୍ଟା ଦିଗରେ ଯିବାକୁ ପଡ଼ିବ। ଆଚ୍ଛା, ଧାରାକୁ ଓଲଟେଇ ଦେଲେ କଣ ହବ? ରାଧା। ତେଣୁ ଯିଏ ଭଗବାନଙ୍କ ପାଦ ପାଖରେ ପହଞ୍ଚିବ, ତାକୁ ରାଧା ହବାକୁ ପଡ଼ିବ। ଆଉ ଖାଲି ରାଧା ହେଇଗଲେ ଚଳିବନି। ମନ ମୋହନଙ୍କ ମନକୁ ମୋହିବା ପାଇଁ ନିଜକୁ ଅର୍ପଣ କରିଦେବାକୁ ପଡ଼ିବ। ତେଣୁ ରାଧା ଆଜି ଏ ରାସ ପଞ୍ଚକରେ ରାସ ରାସେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ନାଚିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ପାଦରେ ପାଉଁଜି ଅଛି, ଅଣ୍ଟାରେ ଘାଗୁଡ଼ି ଅଛି, ଗଳାରେ ବନଫୁଲର ମାଳ ଅଛି, ଆଉ ସୁନ୍ଦର ଭାବରେ ନିଜକୁ ସଜେଇ ରାଧାରାଣୀ ନାଚୁଛନ୍ତି। ସେପଟେ ବଂଶୀ ବାଜୁଛି, ଏପଟେ ରାଧାରାଣୀ ନାଚୁଛନ୍ତି, ମଝିରେ ଚିନ୍ମୟୀ ଗାଉଛନ୍ତି। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସେ ନାଚିବ। ଗୋଟେ ଜୋରଦାର କରତାଳି ହବ ଶିଳ୍ପୀ ଚିନ୍ମୟୀଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ମଞ୍ଚ ଉପରେ ଥାଇ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର ପବିତ୍ର ସନ୍ଧ୍ୟାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଜନ ନିଶ୍ଚିତ ଭାବରେ ଶୁଣିବା। ଏତେ ସଂଖ୍ୟାରେ ଆପଣମାନଙ୍କର ଉପସ୍ଥିତି ଦେଖି ବହୁତ ଖୁସି ଲାଗୁଛି। ଟିକେ ପୂର୍ଣ୍ଣ ସମର୍ପଣ ଭାବରେ ଦୁଇ ହାତ ଉପରେ ଉଠେଇଦେବା ସମସ୍ତେ। ବୋଲ ଜଗନ୍ନାଥ ଭଗବାନ କି।
ଏ ଶରତ ଋତୁ, ଏ ଶରତ ଋତୁର ଅପୂର୍ବ ପୂର୍ଣ୍ଣମୀ। ସଂସ୍କୃତ ଭାଗବତ ଲେଖିଲେ ଶରତୋତ୍ଫୁଲ୍ଲ ମଲ୍ଲିକା। ଶରତ ଋତୁରେ ଉତ୍ଫୁଲ୍ଲିତ ହୋଇ ସତେ ଯେମିତି ମଲ୍ଲି ଫୁଲର ସୁନ୍ଦର ବର୍ଷା ହେଇଛି ଚନ୍ଦ୍ର କିରଣରେ। ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନକୁ ଚାହିଁ ଦେଖିଲେ ଗଛର ପତ୍ରମାନଙ୍କରେ ରୂପା କିଏ ଯେମିତି ତରଳେଇକି ଢାଳି ଦେଇଛି। ମଲ୍ଲି ଫୁଲିଆ ଜହ୍ନ କିରଣ ଚାରିଆଡ଼େ ପଡ଼ିଛି, ଛନ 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 ଲାଗୁଛି। ଯୋଗମାୟାକୁ ଡାକିକିରି କହିଲେ, ହେ ଯୋଗମାୟା, ଯୋଗମାୟା ଉପାଶ୍ରିତ। ଯୋଗମାୟାଙ୍କର ଆଶ୍ରିତ ହୋଇ ଭଗବାନ କହିଲେ କଣ? ଯୋଗମାୟା, ଏ ରାତିଟାକୁ ନନଷ୍ଟପ୍ କରିଦିଅ, ଏ ରାତିଟାକୁ ନିରବଚ୍ଛିନ୍ନ ଭାବରେ ରାତ୍ରି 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 କରିଦିଅ, ଆଉ ଦିନ ନ ଆସୁ। ଯୋଗମାୟା ପଚାରିଲେ, କାହିଁକି? ନା, ମୁଁ ସକଳ ଗୋପୀମାନଙ୍କୁ ଅନେକ ଦିନ ଧରି ଅପେକ୍ଷା କରିଥିବା ତାଙ୍କ ମନବାଞ୍ଛିତ ଫଳ ଦେବି। ଅନେକ ଜନ୍ମ ତପ କରି ମତେ ବରିଲେ ଗୋପନାରୀ, ମୁଁ ତାଙ୍କ ପୁରାଇବି ଆସ, ଯେଣୁ ମୁଁ ଭକତ ବିଶ୍ୱାସ। ତେଣୁ ଭଗବାନ ଅଣ୍ଟାରେ ଗୋଟେ ବଇଁଶୀ ଖୋସିଥିଲେ, ତା ନାଁ ହେଲା ମୋହନ ବଂଶୀ। ମୋହନ ବଂଶୀଟାକୁ ବଜେଇଦେଲେ। ଚିତ୍ରାଙ୍ଗଦା ଶୁଣିଲା, ତାକୁ ଲାଗିଲା ମତେ ବଇଁଶୀ ଡାକୁଛି। ବିଶାଖା ଶୁଣିଲା, ତାକୁ ଲାଗିଲା ମତେ ବଇଁଶୀ ଡାକୁଛି। ଶୁଣିଲା ରାଧା ଯେ ମତେ ବି ଡାକୁଛି। ସବୁ ଗୋପୀମାନେ ବୃନ୍ଦାବନକୁ ରାତି ଅଧରେ ଧାଇଲେ। ଜାଣନ୍ତି ମୋର ମା ମାନେ, ବାପା ମାନେ, ଗୋଟେ ଦୁର୍ବଳିଆ ନଡ଼ବଳିଆ ଗୋପୀଟିଏ ଥିଲା, ଦୌଡ଼ିବାକୁ ଚେଷ୍ଟା କରୁଛି, ରାତି ଅଧ ଦୁଆର ବନ୍ଧଟା ଝୁଣ୍ଟିକିରି ଓଲଟି ପଇଲା, ଦିହରେ ବଳ ନାହିଁ। ଯେତେବେଳେ ଗଡ଼ଗାଛି ହେଇକିରି ପଡ଼ିଲା, ଘରେ ତା ସ୍ୱାମୀ ଶୋଇଥିଲା। କଣ ଗୋଟା ଦୁଲୁହୁସୁ ହେଲା ବୋଲି ଉଠିକି ଆଇଲା, ଦେଖିଲା ତା ସ୍ତ୍ରୀ ଅଗଣାରେ ପଡ଼ିଛି। ଗଲା, ଦୋଚାରୁଣୀ ମାଇକିନା, ରାତି ଅଧରେ କୁଆଡ଼େ ଯାଉଛୁ? ତା ଚୁଟିକି ଧଇଲା, ବହୁତ ଧିଙ୍ଗାସ ବଚନ କହିଲା, ଘର ଭିତର ଖୁଣ୍ଟିରେ ନେଇ ବାନ୍ଧି ପକେଇଲା। ଚାଳରେ ଖୋସା ହେଇଥିଲା, ଗଉଡ଼ ଘର ପାଞ୍ଚଣ, ଘୋଷାଡ଼ି ଆଣିଲା, ପିଠିରେ ପିଟି ଦେଇକିରି ଗଲା। ଏଣେ ପଘାରେ ବନ୍ଧା ହେଇଛି, ତେଣେ ପାଞ୍ଚଣରେ ମାଡ଼ ଖାଉଛି, ତେଣେ କୃଷ୍ଣ ଡାକୁଛନ୍ତି ଯାଇପାରୁନି, ଏଣେ କାନ୍ଦୁଛି, ତେଣେ ପିଠି ଫାଟିକି ରକ୍ତ ବାହାରିଲାଣି। ନଡ଼ବଡ଼ିଆ ଦୁର୍ବଳିଆ ଗୋପୀଟା କେତେ ଆଉ ସହିଥାନ୍ତା? ପିଣ୍ଡରୁ ପ୍ରାଣ।